କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରଥଯାତ୍ରା ପାଖେଇ ପାଖେଇ ଆସୁଛି। ଯେତେ ପାଖେଇ ପାଖେଇ ଆସୁଛି, ମହାପ୍ରଭୁଙ୍କ ଶରୀର ସେତେ ସୁସ୍ଥ ହୋଇ ଆସୁଛି। ଆଉ ଆଜି ଏକାଦଶୀ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀ। ଆଜି ମହାପ୍ରଭୁଙ୍କର ଅନବସର ଏକାଦଶୀ, ଖଳି ଲାଗି ଏକାଦଶୀ, ପୁଣି ଏକାଦଶୀ ଯୋଗିନୀ ଏକାଦଶୀ କୁହନ୍ତି। ମହାଦୀପ ଦର୍ଶନ କରିବାକୁ ଆଦୌ ଭୁଲିବେନି ଆପଣମାନେ। ତେବେ ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି, ଭକ୍ତଙ୍କ ଠାରୁ ଜାଣି ନେବା। ଜୟ ଜଗନ୍ନାଥ। ମା ନାଁ କହିବେ?
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ସରସ୍ୱତୀ ପାତ୍ର। ମୁଁ ଏଇ ପୁରୀ ଦୋଳମଣ୍ଡପ ସାହି 13 ନମ୍ବର ୱାର୍ଡ଼ର ଏକ୍ସ କାଉନସିଲର। ଆଉ ମୁଁ ମୋର ଅନୁଭୂତି କହିବା ପାଇଁ ଆସିଛି, କାରଣ ମୋ ଜୀବନରେ ଯାହା ଘଟିଯାଇଛି, ଏମିତି ବୋଧେ ମୁଁ ଭାବୁଛି ଦୁନିଆରେ କାହା ଜୀବନରେ ଘଟି ନଥିବ। ଆମେ ସାଧାରଣ ଚାକିରି କରିଥିଲେ, ମୋ ସ୍ୱାମୀ କୋର୍ଟରେ ପେସ୍କାର ଥିଲେ। ଆମେ ଟ୍ରାନ୍ସଫର୍ ହେଇକି ଆସିଥିଲୁ। ଭାବିଥିଲୁ ଚାକିରି ସରିଲେ ପୁଣି ଟ୍ରାନ୍ସଫର୍ ହେଇକି କୁଆଡ଼େ ପଳେଇବୁ। କିନ୍ତୁ ପ୍ରଭୁଙ୍କର ପାଖରେ ପ୍ରାର୍ଥନାରେ ପ୍ରଭୁ ଏତେ ଆମକୁ ଦୟା କରିଥିଲେ, ଏତେ ଦୟା କରିଥିଲେ, ଆମେ ପୁରୀରେ ଭଗବାନ ଆମକୁ ଘର ଖଣ୍ଡେ ଦେଲେ, ପୁରୀରେ ପ୍ରତିଷ୍ଠା ଦେଲେ, ଆମକୁ 5 ଜଣ ଜାଣିଲେ। ତାପରେ ମୋର ଗୋଟେ ବଡ଼ ଅନୁଭୂତି ହେଉଛି, ମୋ ସାନ ପୁଅ ପୁନେରେ ସର୍ଭିସ୍ କରିଥାଏ, ଡିପ୍ଲୋମା ଇଞ୍ଜିନିୟର ମେକାନିକାଲରେ। ଥରେ ଛୁଟିରେ ସଣ୍ଡେ, ଶନିବାର ଦିନ ରାତିରେ ସିଏ ଫୋନ୍ କରିଛି। ସଣ୍ଡେ ଦିନ ସିଏ ଯାଉଛି ମାର୍କେଟିଂ କରିବାକୁ ମର୍ଣ୍ଣିଂରୁ। ଗୋଟେ 2 ଜଣ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଗୋଟେ ସେୟାର ଅଟୋରେ ଚଢ଼ିଥିଲେ। ସେମାନେ ଦାଢ଼ରେ ବସିଥିଲେ ସାଇଡ଼୍ରେ। ତାଙ୍କୁ ହେଲ୍ପ କରିବାକୁ ଇଏ ସେମାନଙ୍କୁ ଭିତରେ ବସେଇକି ନିଜେ ସାଇଡ଼୍ ପଟେ ବସିଲେ। ଅଟୋଟା ଟର୍ଣ୍ଣିଂ କାଟିଲା ବେଳକୁ ଇଲେକ୍ଟ୍ରିକ୍ ପୋଲ୍ ଦେହରେ ତା ମୁଣ୍ଡ ବାଜିକି ସିଏ ଓଭରବ୍ରିଜ୍ ତଳକୁ ପଡ଼ିଗଲା। 2016 ନଭେମ୍ବର 20 ତାରିଖର ଘଟଣା। ଆଉ ସେଇ ସମୟରେ ମୋଦିଙ୍କର ଆମର ଡିମନିଟାଇଜେସନ୍ ବା ବିମୁଦ୍ରୀକରଣ ହେଇଥାଏ। ପଇସା 8 ତାରିଖ ଦିନ ବନ୍ଦ ହେଇଥାଏ, ନୂଆ ନୋଟ୍ ପ୍ରଚଳନ ହେବ ବୋଲି ପୁରୁଣା ନୋଟ୍ ବନ୍ଦ କରାଯାଇଥାଏ। ହଠାତ୍ ଫୋନ୍ ଆସିଲା 9ଟା ବେଳେ। ମୁଁ ଜଗନ୍ନାଥଙ୍କୁ ଜଷ୍ଟ ଦର୍ଶନ କରିକି ଘରକୁ ଯାଇକି ଚାହାଟା ବସେଇଛି ପିଇବାକୁ। ହଠାତ୍ ଫୋନ୍ ଆସିଲା, ଆପଣଙ୍କ ପୁଅର ଆକ୍ସିଡେଣ୍ଟ ହେଇଛି, ତାର ଗୋଡ଼ ଭାଙ୍ଗି ଯାଇଛି, ଆଉ ତାଙ୍କ ବାପାଙ୍କୁ ଦିଅନ୍ତୁ। ମୋତେ ସେମାନେ କହୁନଥାନ୍ତି, ହିନ୍ଦୀରେ କହୁଥାନ୍ତି। ମୁଁ କହିଲି ନାଇଁ, ମୋତେ ଆପଣ କୁହନ୍ତୁ କ'ଣ ହେଇଛି ମୋ ପୁଅର, ମୋ ପୁଅକୁ କଥା ହେବାକୁ ଦିଅନ୍ତୁ। ନା ନାଇଁ, ଆପଣ ମୋତେ ଜଣେ ବିଶ୍ୱଜିତ ପଟ୍ଟନାୟକ ବୋଲି ମୋତେ ଜଣେ ଭଉଣୀ କରିଛନ୍ତି, ସିଏ ସେଇ ସମୟରେ ପ୍ରଥମାଷ୍ଟମୀ ପାଇଁ ପଇସା ଦେବାକୁ ଆମ ଘରକୁ ଆସିଥିଲେ। ସିଏ ଫୋନ୍ଟା ନେଇକି କଥା ହେଲେ ଆଉ ମୋତେ ସାଙ୍ଗେ ସାଙ୍ଗେ କହିଲେ, ନାନୀ 5 ଲକ୍ଷ ଟଙ୍କା ଯୋଗାଡ଼ କର, ଆମେ ଡେଡ୍ ବଡି ଧରିକି ଆସିବା। ଆଉ ସିଏ କନସେଣ୍ଟ ଦେଇଦେଲେ। କନସେଣ୍ଟ ଦେଲା ପରେ ସେମାନେ ଅପରେସନ୍ କରିଦେଇକି ମୋ ପୁଅ କୋମାକୁ ଚାଲିଯାଇଛି। ସେତେବେଳେ ପୁନେକୁ ଡାଇରେକ୍ଟ ଫ୍ଲାଇଟ୍ ନଥାଏ। ଜଗନ୍ନାଥଙ୍କ ପାଖକୁ ଦୌଡ଼ିକି ଆସିଲେ ତା ବାପା, ଆସିକି ଦୀପ ବସେଇ ଗଲେ। ମୁଁ କାନ୍ଦୁଥାଏ, ମୁଣ୍ଡିଆ ମାରୁଥାଏ। ଦୋଳମଣ୍ଡପ ସାହିର ସବୁ ଲୋକ ମୋ ଘରେ ଭର୍ତ୍ତି ହେଇଥାନ୍ତି। ତାପରେ ଆମେ ଗଲୁ ଭୁବନେଶ୍ୱରରୁ ଫ୍ଲାଇଟ୍ରେ ଗଲୁ ବମ୍ବେ। ବମ୍ବେରେ ପହଞ୍ଚିଲା ବେଳୁ ରାତି 11ଟା, ରାତି 12ଟା 12:30ରେ ଯାଇକି ପୁନେରେ ପହଞ୍ଚିଲୁ ହସ୍ପିଟାଲରେ। ସେତେବେଳେ ମୋ ପୁଅ କୋମାରେ ଚାଲି ଯାଇଥାଏ। ଆମକୁ ଆଉ ଦେଖିବାକୁ ତ ଦେବେନି। ବାହାରେ ବସିଲୁ 27 ଦିନ। ବସିଲା ପରେ 27 ଦିନ ପରଦିନ ମୋ ପୁଅ ହଲଚଲ ହେଲା, ତାର ସେନ୍ସ ଆସିଲା। ଡକ୍ଟର ଗୁଞ୍ଜକର ମୋତେ ଡାକିକି କହିଲେ, ଆପଣ ଆସନ୍ତୁ ଦେଖିବେ। ପୁଅର ମୁଣ୍ଡଟା ପୁରା ଦିଫାଳ ହେଇଯାଇଥାଏ, ତାର ସ୍କଲଟା କଢ଼ା ହେଇକି ମୁଣ୍ଡ ଉପରୁ, ମୁଣ୍ଡରୁ ପେଟ ଭିତରେ ଥାଏ। ପ୍ରଭୁ ଜଗନ୍ନାଥଙ୍କ ସକାଶେ ମୋ ପୁଅ ଆଜି ପୁନର୍ଜନ୍ମ ପାଇଛି। ପୁଣି ବର୍ତ୍ତମାନ ସେ ଜାମଶେଦପୁରରେ ପୁଣି ଚାକିରି କରିଛି ଆଉ ପୁରା ନର୍ମାଲ। ଡକ୍ଟର ବି କହିଥିଲେ, କୋମାରୁ ରିକଭରି ହେଲା ସିନା ମ୍ୟାଡ଼ାମ୍, କିନ୍ତୁ ଆପଣ ପୁଅ ହୁଏତ ସେ ତାର ମେମୋରି ରହିବନି। କିନ୍ତୁ ପ୍ରଭୁଙ୍କର ଜଗନ୍ନାଥଙ୍କର ଏତେ କରୁଣା, ମୋ ପୁଅର ମେମୋରି ଠିକ୍ ଅଛି, ପୁରା ଭଲ ଅଛି। ଆଉ ତାପରେ 3 ମାସ ପରେ ପୁଣି ଆଉ ଥରେ ଯାଇକି ପୁନେରେ ଅପରେସନ୍ ହେଲୁ। ତା ମୋ ପୁଅର ସ୍କଲଟା ପେଟ ଭିତରେ ଯେଉଁ ଥିଲା ସେଇଟା କଢ଼ା ହେଇକି ପୁଣି ମୁଣ୍ଡରେ ଲାଗିଲା। ଏବେ ଦିନେ ଡକ୍ଟର ଅଶୋକ ମହାପାତ୍ର, ଆମର ଯେଉଁ ପୁରୀର, ସେ ନିର୍ମଳାଙ୍କର ଭାଇ ହେବେ, ସେ ଦେଖା ହେଇଥିଲେ। ମୁଁ ଯେତେବେଳେ ମୋ ପୁଅଟାକୁ ଦେଖିଦେଲେ, ମୋତେ କହିଲେ, ମ୍ୟାଡ଼ାମ୍, କେତେ ଦିନ କୁମାର ଥିଲା? ମୁଁ କହିଲି 27 ଦିନ। ନା, ପ୍ରଭୁ ଜଗନ୍ନାଥ ବଞ୍ଚେଇ ଦେଲେ। ତାଠୁ ଆଉ ବଡ଼ ଅନୁଭୂତି ମୋର ଆଉ କିଛି ନାହିଁ। ଭଗବାନ ମୋତେ ବହୁତ ଦୟା କରିଛନ୍ତି, ଏତେ ଦୟା କରିଛନ୍ତି। ପୁରୀ ସହରରେ ମୁଁ ରହିବି, ପୁରୀ ସହରରେ ମୋର ଗୋଟେ ପରିଚୟ ହେବ, କେବେ ବି ଭାବିନଥିଲି। ତେଣୁ
ପୁରୀ ସହରରେ ରହିବି, ପୁରୀ ସହରରେ ପରିଚୟ ହେବ, ଇଏ ତ ଗୋଟେ ବାଟ। କିନ୍ତୁ ନିଜ ରାଜ୍ୟ ଛାଡ଼ିକି ପୁଣି ଅନ୍ୟ ରାଜ୍ୟରେ, ଆହୁରି ଗୋଟେ କଥା ହେଉଛି, ଜଣକୁ ବଞ୍ଚେଇବା ପାଇଁ ଯାଇ, ମାନେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଏପଟକୁ ରଖି ନିଜେ ସାଇଡ଼ରେ ବସିଥିବା, କ'ଣ ଇଏ ମହାପ୍ରଭୁଙ୍କର ହିଁ ଗୋଟେ ବିଚିତ୍ର ଲୀଳା, ବୈଚିତ୍ରମୟ ଠାକୁରଙ୍କର ଏ ବିଚିତ୍ର ଲୀଳା। ଯାହା ହଉ, ମହାପ୍ରଭୁ କୌଣସି ନା କୌଣସି ଗୋଟେ ପ୍ରାରବ୍ଧକୁ ଏ ବାଟେ କାଟିଦେଲେ। କେମିତି କ'ଣ ସେ ଯେଉଁ ଆକ୍ସିଡେଣ୍ଟ ହେଲା, କେମିତି କ'ଣ ହେଲା, ଯେଉଁ ଅଟୋ ଯାଇ ଖୁଣ୍ଟରେ ବାଡ଼େଇ ଦେଲା, ତାପରେ?
ତାପରେ ସେ ଓଭରବ୍ରିଜ ତଳକୁ ଅଟୋରୁ ଛିଡ଼କିକି ଓଭରବ୍ରିଜ ତଳକୁ ସିଧା ପଡ଼ିଗଲା।
ଓଭରବ୍ରିଜ ତଳକୁ ପଡ଼ିଗଲା?
ପଡ଼ିଗଲା, ଯାହାଫଳରେ ସେ ସେଇଠି ତାର ବ୍ଲିଡିଂ ହେଇକି ପୁରା ତାର ଆଉ କିଛି ନଥିଲା, କିଛି ନଥିଲା।
ମାନେ ସେଇଠି ସେ ବେହୋସ, ଆଉ ଚେତା ନାହିଁ? ହଁ।
ଆଉ ନାହିଁ। ତାପରେ ତାର କଲିଗ ଜଣେ ଥିଲେ, ସେ ସେଇଠି ଗୋଟେ ନିରାମୟ ହସ୍ପିଟାଲ ଥିଲା, ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲ ନେଇଗଲେ। ନେଇକିରି ହସ୍ପିଟାଲରେ ଆଡ଼ମିଟ୍ କରିବା ପୂର୍ବରୁ କରିକିରି ତାପରେ ତ ଫୋନ୍ କଲେ ଯେ କନସେଣ୍ଟ ଦେଲେ ଯାଇକି ଅପରେସନ୍ କରିବେ ବୋଲି। ଆଉ
ଯାହା ହଉ, ଅପରେସନ ସକ୍ସେସ୍ ହେଲା, ଆଉ ସେ ପିଲା ଏବେ ବି ମଧ୍ୟ
ସେଇ ସମୟରେ ବିମୁଦ୍ରୀକରଣ ହେଇଥିଲା ନଭେମ୍ବର 8।
ମୁଦ୍ରୀକରଣ, ପୁରୀ ପଇସା ପତ୍ରର ଯାହା ପୁଣି ଅସୁବିଧା। ତେବେ ଯାହା ହଉ, ବିପଦ ତ ଚାରିଆଡୁ ଗୋଟେଇକିରି ଆସେ, କିନ୍ତୁ ମହାପ୍ରଭୁ ସେ ସବୁକୁ ଗୋଟେ ପଟେ ଆଡ଼େଇ ଦେଲେ। ଆଜି ସେ ପିଲା ପୁଣି ଚାକିରି କରିଛନ୍ତି। ଯାହା ଇଏ ମହାପ୍ରଭୁଙ୍କର ହେତୁକ କୃପା। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେବି, ଜଗନ୍ନାଥଙ୍କ ଉପରେ ବିଶ୍ୱ ବ୍ରହ୍ମାଣ୍ଡ ନିର୍ଭର କରୁଛି, ସେ ବ୍ରହ୍ମାଣ୍ଡର ନାୟକ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଭଗବାନଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖନ୍ତୁ। ପ୍ରଭୁ କେବେ ବି ଆପଣଙ୍କ ଭରସା ଆଉ ବିଶ୍ୱାସକୁ ହରେଇବେନି। ଯେଉଁ ମୋ ପୁଅ ବଞ୍ଚିବ ବୋଲି ଯେଉଁ ଆଶା ନଥିଲା, ଡେଡ୍ ବଡି ଆଣିବାକୁ ଯିବାକୁ କହିଥିଲେ, ସେଇ ପୁଅ ଆଜି ବଡ଼ ଦାଣ୍ଡରେ ଠିଆ ହେଇଛି, ଚାଲୁଛି, ଚାକିରି କରିଛି, ସବୁ କରିଛି। ଆପଣ ସେଇ ସମୟର ଯେତିକ ଆମର କାଉନସିଲର, MLA, ବର୍ତ୍ତମାନ ଯେଉଁ ଏକ୍ସ MLA ଆମର ଜୟନ୍ତ କୁମାର ଷଡ଼ଙ୍ଗୀ, ସେମାନେ ସମସ୍ତେ ଦେଖିଛନ୍ତି ମୋ ପୁଅର ଅବସ୍ଥା।
ନାଇଁ, ପୁଅ ତ ନିଶ୍ଚିତ ଭାବରେ ଅଗଣିତ ଜଗନ୍ନାଥ ପ୍ରେମୀ, ଆଉ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ନିଶ୍ଚିତ ଭାବରେ ସେ ପୁଅକୁ ଏବେ ବି ଦେଖିବେ। ଦେଖିଲେ ଆପଣମାନେ ବିଶ୍ୱାସ ବି କରିପାରିବେନି। କିଛି ସମୟ ପରେ ତାଙ୍କୁ ଡାକିବା, ଅନୁରୋଧ କରିବା ଯେ ମହାପ୍ରଭୁଙ୍କର କି ଅପାର କରୁଣା ଆପଣମାନେ ହିଁ ଦେଖନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ସକାଳୁ ଜୟ ଜଗନ୍ନାଥ ଦେଖେ। ପୁଣି ସନ୍ଧ୍ୟାବେଳେ ଯେତେବେଳେ ଧ୍ୱଜା ବନ୍ଧା ହୁଏ ଜୟ ଜଗନ୍ନାଥ, ଆଉ ଅନୁଭୂତିରେ ଜଗନ୍ନାଥ ସବୁଦିନ ଆମେ ଦେଖୁ। ଜୟ ଜଗନ୍ନାଥ ଚ୍ୟାନେଲ ହେଲା ଦିନଠୁ ସବୁବେଳେ ଆମେ ଜୟ ଜଗନ୍ନାଥ ଚ୍ୟାନେଲ, ଆମର ଜଗନ୍ନାଥଙ୍କ ଉପରେ ଭରସା ବିଶ୍ୱାସ। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ସବୁ ଜିନିଷ ଛାଡ଼ି ଦିଅନ୍ତୁ, ଭଗବାନଙ୍କ ଉପରେ ହାତ ଟେକି ଦିଅନ୍ତୁ। ସିଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଆପଣଙ୍କୁ ସବୁବେଳେ ସହଯୋଗ କରିବେ। ଆପଣ ଯେମିତି ଭାବରେ ତାଙ୍କୁ ଡାକିବେ, ସିଏ ନିଶ୍ଚୟ ସାହାଯ୍ୟ ସହାନୁଭୂତି ଆଣିକି କାହା ମାଧ୍ୟମରେ ହଉ ହାତ ବଢ଼େଇ ଦେବେ। ଆପଣ ଦେଖନ୍ତୁ, ବିମୁଦ୍ରୀକରଣ ସମୟରେ
କାହାରି ମାଧ୍ୟମରେ ବି କେତେ?
13 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ବିମୁଦ୍ରୀକରଣ ସମୟରେ, ଯେତେବେଳେ କି ମୋ ପାଖରେ ମାତ୍ର 20,000 ଟଙ୍କା ମୋ ପାଖରେ ଥିଲା, ଆଉ ଗୋଟେ ଟଙ୍କା ଅଧିକା ବି ନଥିଲା।
ଗୋଟିଏ ଟଙ୍କା ଅଧିକା ନଥିଲା, ଟଙ୍କା 20,000 ଆଉ ଖର୍ଚ୍ଚ ହେଉଛି 13 ଲକ୍ଷ। କିନ୍ତୁ ଯାହା ହଉ, ସେ 13 ଲକ୍ଷ ଖର୍ଚ୍ଚ ଛାଡ଼ି ମାନେ 23 ଲକ୍ଷ, କିନ୍ତୁ ମହାପ୍ରଭୁ ସୁସ୍ଥ କରିକି ସେ ପିଲାକୁ ପଠେଇଛନ୍ତି। ଆଉ ସିଏ ଆମ ଗହଣରେ ଏଇଠି ମଧ୍ୟ ଅଛନ୍ତି। ଆମେ ନିଶ୍ଚିତ ଭାବରେ ତାଙ୍କୁ ଦେଖିବାକୁ ଚାହିଁବା, ସ୍ୱାଗତ କରିବା। ଆଉ ସେଇ ଯେଉଁ ମାନେ ଆକସ୍ମିକ ଦୁର୍ଘଟଣାରୁ ବଞ୍ଚିକି ଯେଉଁ ଭାଇ ଆମର ବର୍ତ୍ତମାନ ଜମଶେଦପୁରରେ ନିଜେ ମାନେ ତାଙ୍କର ମସ୍ତିଷ୍କ ଅପରେସନ ପରେ ସେ ଏବେ ବି ମଧ୍ୟ ଜମଶେଦପୁରରେ ସେ କର୍ମରତ ଅଛନ୍ତି। ଧନ୍ୟବାଦ ଆପଣଙ୍କୁ। ତ ବିଦାୟ ଦେଇକି ଆମେ ସେ ଭାଇଙ୍କ ସହିତ ନିଶ୍ଚିତ ଭାବରେ କଥା ହେବା। ଜୟ ଜଗନ୍ନାଥ। ଆସ ବାବା। ଇଏ ସେଇ ବ୍ୟକ୍ତି ବିଶେଷ ଯାହାଙ୍କ ମା କହୁଥିଲେ। ଆପଣ ଦେଖନ୍ତୁ, ସତ କଥା ଦେଖିବାକୁ ଗଲେ ପ୍ରଥମେ ଆସନ୍ତୁ ତାଙ୍କ ନାଁଟି ଜାଣିବା, ତାପରେ ଆମେ ତାଙ୍କ ବିଷୟରେ କଥା ହେବା। ନାଁ?
ଦୁର୍ଗା ପ୍ରସାଦ ପାତ୍ର, ପୁରୀ ବାସିନ୍ଦା, ଲୋକନାଥ ରୋଡ ଘର।
ଦୁର୍ଗା ପ୍ରସାଦ ପାତ୍ର ପୁରୀରୁ ଆସିଛନ୍ତି। ବର୍ତ୍ତମାନ କର୍ମକ୍ଷେତ୍ର କୋଉଠି ଅଛି?
ଜାମଶେଦପୁର।
ଜାମଶେଦପୁର। ଆଚ୍ଛା, ଜାମଶେଦପୁରରେ ଆପଣ କ'ଣ କରନ୍ତି?
ମେକାନିକାଲ ଇଞ୍ଜିନିୟର ଅଛି।
ମେକାନିକାଲ ଇଞ୍ଜିନିୟର ଅଛନ୍ତି। ଆପଣମାନେ ଚିନ୍ତା କରୁଥିବେ ଏତେ ସୁନ୍ଦର ଭାବରେ କଥା କେମିତି କ'ଣ ହେଲା ଘଟଣା ଟିକେ, ଆପଣଙ୍କର ଯୋଉ ଆକସ୍ମିକ ଦୁର୍ଘଟଣା ହେଲା, ଆପଣ ସେ ସମୟରେ କେମିତି କ'ଣ ହେଲା ଆଉ କେମିତି ଜାଣିଲେ, କେବେ?
2016 ନଭେମ୍ବର 20 ମସିହା ଘଟଣା କଥା। ସେତେବେଳେ ମୁଁ ବୁଲିବାକୁ ଯାଉଥିଲି, ଅଟୋ ସେଦିନ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଆଇଲେ। ମୁଁ କହିଲି, ଆପଣ ସାଇଡ଼ରେ କାହିଁ ବସିବେ, ମଝିରେ ବସି ପଡ଼ନ୍ତୁ। ମୁଁ ବସିଗଲି ସାଇଡ଼ରେ। ଅଟୋ ଟିକେ ଦ୍ରୁତ ଗତିରେ ଥିଲା।
ତାପରେ ଅଟୋ ଟର୍ଣ୍ଣିଂ ମାଇଲା, ସେ ଓଭର ବ୍ରିଜ ଉପରେ ଯାଉଥିଲା, ତ ମୁଁ ଯୋଉ ରେଲିଂ ଧରିଥିଲି ସେଇଠୁ ଖସି ପଡ଼ିଲି ତଳକୁ। ତାପରେ ମୋର ସେନ୍ସଲେସ୍, ଇଲେକ୍ଟ୍ରିକ ଖୁଣ୍ଟି ସେଇଠି ଗୋଟେ।
ଆଉ ତା ପରଠୁ ଆପଣ ଜାଣିନାହାନ୍ତି?
ନା, ତା ପରଠୁ ଆଉ କିଛି ଜାଣିନି ସେଠି।
କେବେ ଜାଣିଲେ?
ତାପରେ ଯେତେବେଳେ ସେନ୍ସ ଆସିଲା ପରେ ଡକ୍ଟର ଆଉ ନର୍ସ କହିଲେ, ତମ ମମି ଭାଇ ଆସିଛନ୍ତି, ଦେଖା ହେବାକୁ ଚାହିଁବ? ମୁଁ କହିଲି ହଁ। ହଁ ତ ପାଟି ତ ଫିଟୁନା, ଆଖି ଏମିତି ଏମିତି ପତ ପତ କଲି। ପତ ପତ କଲା ପରେ ମମି ଆସିକି କହିଲେ, ମୁଁ ତୋ ମମି, ଇଏ ତୋ ଭାଇ, ଚିହ୍ନି ପାରୁଛୁ? ମୁଁ ଏମିତି ଆଖି ପତ ପତ କଲି।
ଅପରେସନ ଯୋଉ ଜାଗା ହେଇଥିଲା ଦେଖନ୍ତୁ ଆପଣମାନେ, ଏବେ ବି ମଧ୍ୟ ଏଇ ଜାଗା ସ୍କଲର ଆପଣ ଦେଖୁଛନ୍ତି, ଯୋଉଠି ଡକ୍ଟର କ୍ଲିନ୍ ଚିଟ୍ ଦେଇ ଦେଇଥିଲେ ଆଉ ଘରକୁ ଖବର ଆସିଥିଲା ଯେ ଘରକୁ ଜାଣିଥିଲେ ଆମେ ଯିବା ଡେଡ୍ ବଡି ଆଣିବା ପାଇଁ। ଯୋଉ ମା କାନରେ କଥା ପଡ଼ିବ, ସେ ମାର ଅବସ୍ଥା କ'ଣ ହବ? କିନ୍ତୁ ଏ ବିଚିତ୍ର ଠାକୁର, ଆମର ବୈଚିତ୍ରମୟ ଠାକୁର ଦେଖନ୍ତୁ, ଯାହାକୁ ଭଲ ପାଆନ୍ତି ତାକୁ କେମିତି ସେ ସିଧାସଳଖ ଯମପୁରରୁ ଫେରେଇ ଆଣନ୍ତି। ଆଉ ଦେଖନ୍ତୁ ଏ ଅପରେସନ ସକ୍ସେସ୍। ଆଉ ସେ ଭାଇ ବର୍ତ୍ତମାନ ଆପଣ ଜବ୍ କେତେ ଦିନ ହେଲାଣି?
1.5 ବର୍ଷ ହେଇଗଲାଣି।
1.5 ବର୍ଷ ହେଲାଣି। ଆଚ୍ଛା, ଏବେ ଆଉ କିଛି ସେମିତି ଅନୁଭବ କିଛି ସେମିତି ଆସୁନି ତ?
ଆଉ ବିଶ୍ୱାସ ଅଛି ବି ଓଡ଼ିଶାରେ ମୋର ପ୍ରଭୁ କରିଦେବେ, ଆଉ ମୁଁ ଖୁବ୍ ଶୀଘ୍ର ଓଡ଼ିଶାରେ ଆସିକି ଜଏନ୍ କରିବି, ଆଉ ଥରେ ଅନୁଭୂତି କହିବାକୁ ଆସିବି।
ଆଉ ଥରେ ମାନେ ଓଡ଼ିଶାରେ ଜଏନ୍ କଲା ପରେ ଯାହା ପୁନେରୁ ଝାଡ଼ଖଣ୍ଡ ପଳେଇ ଆସିଲେଣି, ଝାଡ଼ଖଣ୍ଡରୁ ଓଡ଼ିଶା।
ପ୍ରଭୁ ନେଇ ଆସିବେ ମା ବାପାଙ୍କ ପାଖକୁ, ପ୍ରଭୁଙ୍କ ପାଖକୁ ନେଇ ଆସିବେ। ନିଜ କ୍ଷେତ୍ରରେ ରହିକି ଚାକିରି କରିବାର ବହୁତ ଇଚ୍ଛା ମୋର, ଇଚ୍ଛା ଅଭିଳାଷ ରହିଛି, ଆଉ ସେଇଟା ପ୍ରଭୁ ନିଶ୍ଚିନ୍ତ ଭାବରେ ମତେ ଓଡ଼ିଶାକୁ ନେଇ ଆସିବେ।
ଯାହା ହଉ, ଏ ଭାବନା ପୂର୍ଣ୍ଣ ହଉ। ତେବେ ମହାପ୍ରଭୁଙ୍କର କି ପ୍ରକାର ଅପାର କରୁଣା, ଆପଣମାନେ ଏଇଠି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆମର ଏମିତି ଗୋଟେ ଗୋଟେ ଅଲୌକିକ ଜିନିଷ ଆପଣ ଦେଖୁଛନ୍ତି, ଯାହାକି ମାନେ ମିରାକିଲ, ଆପଣ ଯାହା ବିଶ୍ୱାସ ବି କରିପାରିବେନି, ଆଉ ତା ମହାପ୍ରଭୁ କରନ୍ତି, ତାର ନିଛକ ଉଦାହରଣ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ମାନେ ସେଠି ଥିଲାବେଳେ ବି ମୋବାଇଲରେ ସବୁବେଳେ ଦେଖେ, ଦିନ ରାତି ଯେତେବେଳେ ଟାଇମ୍ ମିଳେ, ଲିଜର ମିଳେ, ସାଙ୍ଗେ ସାଙ୍ଗେ ୟୁଟ୍ୟୁବ ଲାଇଭ୍ ମାରିଦେଇକି ଦେଖେ, ନୀତିକାନ୍ତି ସବୁ ଦେଖେ। ବହୁତ ଭଲ ଲାଗେ ଜଗନ୍ନାଥ ଚ୍ୟାନେଲ ଦେଖିଲେ, ମନଟା ଶାନ୍ତି ହେଇଯାଏ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ତାଙ୍କ ଆଶୀର୍ବାଦ ନେଇକି ସବୁ ଆପଣଙ୍କର କାର୍ଯ୍ୟ ହେଇଯିବ। ଭଲ ପାଇ ଚାଲନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ, ବିଶ୍ୱାସ ମିଳ ଏଇ ହରି ଯୋଉ କହନ୍ତି, ବିଶ୍ୱାସ ରଖନ୍ତୁ, ଆପଣଙ୍କ କାମ ନିଶ୍ଚିନ୍ତ ଜଗନ୍ନାଥ ସବୁ ଠିକ ଭାବରେ କରିଦେବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ। ବିଶ୍ୱାସ ମିଳଇ ହରି ତର୍କେ ବହୁତ ଦୂର। ଆଉ ଜଣେ ଭକ୍ତ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିବେ?
ବନଲତା ମିଶ୍ର।
ବନଲତା ମିଶ୍ର। ମା କୋଉଠି ଆସିଛନ୍ତି?
ଭୁବନେଶ୍ୱର ଗଙ୍ଗନଗର ଛକ।
ଭୁବନେଶ୍ୱର ଗଙ୍ଗନଗର। ଆଚ୍ଛା, କ'ଣ ଅନୁଭୂତି ଅଛି?
ସାର୍, ଆମର ତ ଏଇ 2020ରେ ମୋ ସ୍ୱାମୀ ଆଉ ଶ୍ୱଶୁର ନଣନ୍ଦ ସବୁ ହାର୍ଟରେ ଚାଲିଗଲେ। ସେ ବହୁତ ବଡ଼ ଦୁଃଖ। ତାପରେ ଏବେ ଏଇ ଅଣ୍ଟା ମୋର ପଡ଼ିଗଲି, ଅଣ୍ଟା ବହୁତ କଷ୍ଟ ହେଲା। ମୋ ନାନୀ ସବୁବେଳେ ଡାକିଲା, ତୁ ଏଇଠିକି ଆସେ, ଆସେ ଏଠି, ତୋ ଦେହ ପୁରା ଭଲ ହେଇଯିବ। ଏତେ ମେଡ଼ିସିନ ଖାଇ ଖାଇ ପ୍ରଭୁଙ୍କ ପାଖରୁ ଆସିଲି। ଏକାଦଶୀ ଦିନ ଆସିଥିଲି, ବହୁତ ଭିଡ଼ ହେଇଥିଲା। ଏ ଯେଉଁ ରୁକ୍ମିଣୀ ବିବାହ ଥିଲା ସେଦିନ, ବହୁତ ଭିଡ଼ ହେଇଥିଲା। ତାପରେ ସେଦିନ ପଳେଇଲୁ। ତାପରେ ଆଉ ତାପରେ ଆସିଲୁ ଆମେ 23 ତାରିଖରେ। 23 ତାରିଖରେ ଆସିଲୁ। 23 ତାରିଖରେ ଆସିକିରି 10:30ରେ ପ୍ରଭୁଙ୍କୁ ଦେଖିବୁ ବୋଲି ପୁରା 10:30ରୁ 11ଟା 11:30 ପର୍ଯ୍ୟନ୍ତ ବସିଲୁ। ଲକ୍ଷ୍ମୀ ମନ୍ଦିର ପାଖେ ବସିଛି। ମୁଁ ସବୁବେଳେ ଜଗନ୍ନାଥ ଟିଭି ଦେଖିକିରି, ଜୟ ଜଗନ୍ନାଥ ଟିଭି ଦେଖିକିରି ଭାବେ ପ୍ରଭୁଙ୍କର ନାକଚଣା ଟିକେ ମୁଁ ଧରନ୍ତିନି। ସେଠି ଦେଖିଲା ବେଳକୁ ଗୋଟେ ଝିଅଟେ ନେଇକିରି ଯାଉଥିଲା। ମୁଁ କହିଲି, ମା ମୋତେ ଟିକେ ଦେଲ। ଏତେ ଧରି ଦେଇକି ମୋତେ ଏତେ ଖୁସି ଆନନ୍ଦ ଲାଗିଲା, ଆଉ କହିପାରୁନି। ତାପରେ ପୁଣି ଜଗନ୍ନାଥଙ୍କ ପାଖକୁ ଗଲାବେଳକୁ ମନ୍ଦିରକୁ, ଶ୍ରୀମନ୍ଦିରକୁ, ସେଠି ଏତେ ଭିଡ଼ ହେଇଥିଲା। ମୋ ପୁତୁରାର ସାଙ୍ଗ, ତାଙ୍କର ସେ ଚିହ୍ନା ଥିଲେ। ପ୍ରଭୁଙ୍କର ଏତେ କୃପା, ଆମକୁ ପାଖକୁ ନେଇଗଲେ, ପୁରା ପାଖରେ ପୁରା ଦର୍ଶନ କଲି ପ୍ରଭୁଙ୍କୁ। ସେଦିନ 11:30 12ଟା ରାତିରେ ଆମେ ମନ୍ଦିରରୁ ଆସିଲୁ, ଏ 23 ତାରିଖ ଦିନ। ତାପରେ ମୁଁ ଭାବିଲି ନାଇଁ, ହାତୀ ବେଶ ଦେଖିବି, ଏତେ ଗହଳିରେ ମୁଁ ଅଣ୍ଟା ଯଦି ଅଣ୍ଟାରେ ବେଲ୍ଟ ପିନ୍ଧିଛି, କ'ଣ ହବ କ'ଣ ହବ। ଏତେ ଆସିଲି, ଏତେ କଷ୍ଟ ସବୁ ହୁଏ, କିଛି ସେଦିନ ଜାଣିପାରିଲିନି। ମାନେ ଏତେ ଭଲ ଲାଗିଲା, କିଛି କଷ୍ଟ ବି ଜାଣିପାରିଲିନି। ସବୁ ପ୍ରଭୁଙ୍କର ଦୟା।
ସବୁ ପ୍ରଭୁଙ୍କର ଦୟା। ଯଦି ପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା ହବ, ତାହେଲେ ଶରୀର ଗୋଟେ ବାଟରେ, ମନ ଗୋଟେ ବାଟରେ, ଆଉ ମନ ଦମ୍ଭ ଆସିଯାଏ। କ'ଣ ବାର୍ତ୍ତା ଦେବେ ଆଜ୍ଞା?
ବାର୍ତ୍ତା ଦେବି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ। ଏଭଳିଆ ଠାକୁର, ତାଙ୍କୁ ଡୋରି ନ ଲାଗିଲେ କେହି ଆସିପାରିବେନି। ମୁଁ 8 ମାସ 10 ମାସ ହେଲାଣି ଆସିବି ଆସିବି ବୋଲି ଆସିପାରୁନଥିଲି। ଏବେ ଆସିକିରି ବହୁତ ପ୍ରଭୁଙ୍କର ଇଏରୁ ମାନେ କଷ୍ଟଟା ସେତେ ଜାଣିପାରିଲିନି। ଆଉ ପ୍ରଭୁଙ୍କୁ ଏ ପାଖରେ ଦେଖିଲି ପୁରା ଯାଇକିରି ସେଦିନ। ଆଉ ସେଦିନ ଗଜବେଶ ଦେଖିଲି, ଇଚ୍ଛା ହେଉନଥିଲା ଏଇଠି ଯିବାକୁ। ମୁଁ ଏତେ ଆଜ୍ଞା, ସ୍ନାନ ପୂର୍ଣ୍ଣିମା ଦିନ।
ସ୍ନାନ ପୂର୍ଣ୍ଣିମା ଦିନ?
ଆଉ ସମସ୍ତେ ଡାକନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗତର ମଙ୍ଗଳ କରନ୍ତୁ, ମୋ ସପରିବାରର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ମହାପ୍ରଭୁ, ତାଙ୍କ ବିନା କିଛି ଇଏ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁଦିନ ଦେଖିବି, ସବୁଦିନ ପ୍ରଭୁଙ୍କର ମଙ୍ଗଳ ଆଳତୀଠୁ ଆରମ୍ଭ କରି ଅନୁଭୂତି ଆପଣଙ୍କର ଶେଷଦେବ ସାର୍ଙ୍କର ଆଉ ସେ ରାଜେଶ ମହାପାତ୍ର, ତାଙ୍କୁ ହିଁ ମୁଁ ସେ ଭାବିଲି ମୁଁ ଟିକେ ତାଙ୍କୁ ଟିକେ ଦେଖନ୍ତି, ସେ ଏତେ ସୁନ୍ଦର କଥା କୁହନ୍ତି। ଏବେ ଦିନେ ଦାଣ୍ଡରେ ଠିଆ ହେଇଛି, ସେ ମୋ ପାଖ ଦେଇ ପଳେଇଲେ। ମୁଁ କହିଲି ପ୍ରଭୁଙ୍କର କେତେ ଲୀଳା, ମୁଁ ଯେଉଁଟା ଭାବୁଛି ପ୍ରଭୁ ମୋତେ ଦେଖେଇ ନେଉଛନ୍ତି। ଭାବିଥିଲି ସେ ଇଏ ନାକଚଣାଟା ଧରିବି ଟିକେ ପାଖରେ, ତାକୁ ବି ଧରି ପକେଇଲି। ମୋତେ ଏତେ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ମା। ମା ନାଁ କହିବେ?
ଜୟ ଶ୍ରୀ ଲୋକନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଜୟ ସ୍ୱର୍ଣ୍ଣଲତା ଦାସ।
କୋଉଠୁ ଆସିଛନ୍ତି?
ପୁରୀରୁ।
ପୁରୀ କୋଉ ଜାଗାରେ?
ଭାରତୀପୁର। ପୁରୀ।
ଭାରତୀପୁର। ଆଚ୍ଛା, ହଉ। କ'ଣ ଅନୁଭୂତି ଅଛି କୁହନ୍ତୁ?
ଆଜ୍ଞା, 2020 ମସିହାରେ ମୋର ସ୍ୱାମୀଙ୍କର ଦେହ ବହୁତ ଖରାପ ହେଲା, କିଡ଼ନୀ ପୁରା ଖରାପ ହେଇଗଲା, କିଡ଼ନୀ ପୁରା ଖରାପ ହେଇଗଲା। ତାଙ୍କୁ ଆଉ ଭୁବନେଶ୍ୱର ନେଇକରି ଗଲୁ, ଆଉ କେଉଁ ଡାକ୍ତରମାନେ କେଉଁ ଡାକ୍ତରଖାନାରେ ରଖିଲେନି। ନାଇଁ, ମୁଁ ଆସିନି, ପ୍ରଥମ ଆସିଥିଲି, ତାଙ୍କୁ ଆଉ ରଖିଲେନି କେହି। ତାପରେ ଆସିଲୁ, ଘରକୁ ଫେରାଇ ଦେଲେ। ଘରକୁ ଆସିବା ପରେ କିଡ଼ନୀ ବହୁତ ଖରାପ ହେଇଗଲା, ବହୁତ ମାନେ ପୁରା ଭୟଙ୍କର ହେଇଗଲେ। ତାପରେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଆଉ ତାଙ୍କୁ ଯଦି ଭଲ କରିବାର ଅଛି କରିଦିଅ, ନହେଲେ ନେଇଯାଅ। ତାପରେ ତାଙ୍କୁ 2 ଦିନ ଖଣ୍ଡେ ଅଛି, ତାଙ୍କୁ ନେଇଗଲେ। ତାପରେ ସେ ଗଲା ପରେ ଯାହା ରହିଥିଲେ, ତାପରେ ଆମର ପିଲା ଘର ପରିବାରକୁ ସମସ୍ତଙ୍କୁ କରୋନା ହେଇଗଲା। ପ୍ରଭୁଙ୍କୁ ଡାକି କରୋନା ହେଲା, ଦି ପୁଅ ବୋହୂ ମୋତେ ସମସ୍ତଙ୍କୁ ଏତେ ଜୋରେ ହେଲା। ପ୍ରଭୁଙ୍କୁ ଡାକିଲୁ, ପ୍ରଭୁ ସମସ୍ତଙ୍କୁ କରୋନା ଦେଲ, ସେ ତ ଚାଲିଗଲେ, ଆମେ କେମିତି ରହିବୁ, କ'ଣ କରିବୁ, କେମିତି ଭଲ ହେବୁ? ତାପରେ ନାତିଟି, ଛୋଟ ନାତିଟିଏ, ତାକୁ ତା ଆଈ ଘରକୁ ଛାଡ଼ିଦେଲୁ। ଆମେ ସମସ୍ତେ ଘରେ ରହିଲୁ। ଏତେ ଖରାପ ହେଲାନି ଯାହା ହେଲା। ତାପରେ 11 12 ଦିନ ଘରେ ରହିକିରି ଦୋକାନ ଟିକେ ପୁଅ କରିଛି, ସେ ପୁଅ ଦୋକାନ ଟିକେ କରିଛି, ସେ ଦୋକାନରେ କ୍ଷୀର ଫ୍ରିଜରେ ପୁରା ଭର୍ତ୍ତି ହେଇଥିଲା। ସେ ଯେମିତି କରୋନା ଭଲ ହେଇଛି 14 ଦିନ ପରେ ସମସ୍ତଙ୍କର, ଯେ ଦୋକାନ ଖୋଲିଛି, ସେଇ ଟାଇମ୍ରେ ଆସିକିରି ଜଣେ ଲୋକ ସେଇ ଆମରି ଦୋକାନ ଦୁଆର ମୁହଁରେ ଆହୁରି ଜଣେ ଲୋକକୁ ସେମାନେ ଦୁଇଟା ବିପତ୍ତି ଗଲା। ଫେର ସେଇ ଦୋକାନ ଦୁଆର ମୁହଁରେ ଆଉ ଜଣେ ଲୋକ ଆସିକିରି ତାଙ୍କୁ ପୁରା ପଥରରେ ଛେଚିକିରି ମାରିଦେଲା ଆମରି ଦୋକାନ ସାମ୍ନାରେ। ଆଉ ପୁଅ ଦୋକାନ ଭିତରେ ଅଛି, ଜାଣିପାରୁନି। ହେ ହେ କହିଲା ବେଳକୁ ସମସ୍ତେ ଚାଲିଗଲେଣି, ସେ ମାରିକିରି ପଳେଇଲେଣି। ପଳେଇଲେ ଯେତେବେଳେ, ତାପରେ ଇଏ ଏପଟେ ବୁଲିକିରି ଗଲା ବେଳକୁ ଗଲେଣି ହେରି। ତାପରେ ସମସ୍ତେ ତାଙ୍କୁ ମେଡ଼ିକାଲ ନେଇଗଲେ। ତାପରେ ପୋଲିସ ଗଲେ, ପୋଲିସ ଆଜ୍ଞା ଟିକେ ବହୁତ ଭୟ, ଆମର ବି କ୍ୟାମେରା ଲାଗିଥିଲା ଦୋକାନରେ, ସେଠି ଯାଇକିରି ସେ କ୍ୟାମେରା ଦେଖିଲେ। ପୋଲିସ ଗଲେ, ତାଙ୍କୁ ଯେତେବେଳେ ଭଗବାନଙ୍କୁ ଡାକିଲୁ, ପ୍ରଭୁ ଜଗନ୍ନାଥ କେମିତି ଏଥିରୁ ଉଦ୍ଧାର କର, ଏ ପୋଲିସଙ୍କୁ ଦେଖିଲେ ଇଏ ତ ବାହାରେ ଇଏ ହେଇଛନ୍ତି, ମୋ ପିଲାମାନଙ୍କୁ କେମିତି ଉଦ୍ଧାର କର। ତାପରେ ପୋଲିସ ବାଲା ମାନେ ଗଲେ, ଘରେ ଆମର ଯେଉଁ କ୍ୟାମେରା ଲାଗିଥିଲା କ୍ୟାମେରା ଆଣିଲେ, ଦେଖିଲେ। ଆମେ କହିଲୁ କ୍ୟାମେରା ନେଇଗଲେ, କହିଲେ ଆମେ କ୍ୟାମେରା ନେଇଯିବୁ ମେସିନ୍ଟା। ସେଇ ମେସିନ୍ ନେଇଗଲେ। ମେସିନ୍ ନେଇଗଲା ପରେ କହିଲେ ନାଇଁ ତୁମର କିଛି ନାହିଁ। ପୁଅକୁ ଫେର ଥାନାକୁ ଡାକିଲେ, ସେ ଇଏରୁ ସମସ୍ତଙ୍କୁ ଡାକିଲେ, କହିଲେ ନାଇଁ ତୁମର ଏଥିରେ କିଛି ନାହିଁ, କ୍ୟାମେରାରେ ତ ସବୁ ରେକର୍ଡ଼ିଂ ହେଇଛି। ସବୁ ରେକର୍ଡ଼ିଂ ନେଲେ, ସବୁ ସେଇ ମହାପ୍ରଭୁଙ୍କର ଦୟା।
କ'ଣ ବାର୍ତ୍ତା ଦେବେ? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ସମସ୍ତେ ଜୟ ଜଗନ୍ନାଥ ଡାକନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସେଇ ତ ଦୁନିଆର ମଙ୍ଗଳ କରିବେ, ସମସ୍ତଙ୍କର ମଙ୍ଗଳ କରିବେ। ଆଉ କିଛି ନାହିଁ, ଆଉ କିଛି କହିବାର ନାହିଁ, ସେଇ ତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ? ନା କୁହନ୍ତୁ।
ପ୍ରତିମା ରାଉତ, ମୁଁ ପଟ୍ଟାମୁଣ୍ଡାଇରୁ ଆସିଛି। ଆଜି ହେଉଛି ପବିତ୍ର ଖଳି ନଗା ଏକାଦଶୀ। ମୋ ପୁଅର ଛାତି ପେନ୍ ହେଉଥିଲା, ତାକୁ 3 ଥର ଖଣ୍ଡେ ପେନ୍ ହେଲା। ତାକୁ ହେଇଗଲା 6 ମାସ ଖଣ୍ଡେ ହେଇଗଲାଣି ପେନ୍ ହେଉଥିଲା। ତାକୁ ଡକ୍ଟର ପାଖକୁ ନେଇକରି ଗଲୁ, ଆଉ 2ଟା ଡକ୍ଟର ଦେଖେଇଲୁ, କହିଲେ ବ୍ଲକେଜ୍ ଅଛି ଛାତିରେ, ଆଉ ମେଡ଼ିସିନ ଦେଲେ ଖାଇଲା। ତାପରେ ସେଇଠୁ ସେ ମେଡ଼ିସିନ ଖାଇଥିବା ଭିତରେ 3 ମାସ ଖଣ୍ଡେ ପରେ ତାପରେ ଦିନେ ଖାଉଛି ରାତିରେ, ତାକୁ ହଠାତ୍ ଏତେ ଜୋର ପେନ୍ ହେଲା, ଆଉ ସେ କାନ୍ଦିଲା ବସିକି। ଆଉ ଆମେ କିଛି ଉପାୟ ନ ପାଇ ସେଇଠୁ ଟିକେ ଅଦା ତାକୁ ଦେଇଦେଲୁ, ଚୋବେଇ ଦେଲା। ତାପରେ ତାକୁ ଡକ୍ଟର ପାଖକୁ ନେଇକି ଆସିଲୁ। ଡକ୍ଟର ନେଇକିରି ଆସିଲୁ। ତାପରେ ତା ପରଦିନ 4ଟା ବେଳେ ଯେତେବେଳେ ପତାକା ଲାଗି ହେଉଥିଲା, ସେଇ ସମୟରେ ମୋ ପୁଅକୁ ମେଡ଼ିକାଲ ନେଇକିରି ଆସିଥିଲୁ। ଆସିଥିଲୁ ବୋଲି ମୁଁ ସମସ୍ତେ ମେଡ଼ିକାଲ ନେଇକିରି ଆସିଲେ, ମୁଁ ଘରେ ଥିଲି। ମୁଁ ଟିଭି ପାଖରେ ବସିଲି, କାନ୍ଦିଲି ବହୁତ। ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି ବାବା ଫୋନ୍ ନେଇଥିବୁ, ମୋତେ ଖାଲି ଫୋନ୍ କରିବୁ, ତୋର କିଛି ବି ହେଇନି। ଆଉ ସିଏ ଯାହା ହଉ, ସେ ବଡ଼ ଡକ୍ଟର ଜଣେ ଦେଖେଇଲୁ କଟକରେ, ଯେ ତାର ଛାତିରେ ଆଉ କିଛି, ସେ ଡକ୍ଟର କହିଲେ ଯେ, କହିଲେ ଛାତିରେ ତ କିଛି ନାହିଁ, ମେଡ଼ିସିନ କିଏ ଦେଲା ତୁମକୁ? ମୁଁ ଏମିତି 2 ଜଣ ଡକ୍ଟରକୁ ତ ମୁଁ ଦେଖେଇଥିଲି, କହିଲେ ବ୍ଲକେଜ୍ ଅଛି ବୋଲି। ନା କିଛି ନାହିଁ, ଛୋଟ ପିଲାଟା କ'ଣ ଅଛି? ତାପରେ କିଛି ନାହିଁ। ମୁଁ ଜଗନ୍ନାଥଙ୍କୁ କାନ୍ଦିକିରି ସେଠି କହିଲି, ମୋ ପୁଅର ଯଦି ଭଲ କିଛି ନ ବାହାରିବ।
ଜଗନ୍ନାଥଙ୍କ ଦୟାରୁ ଯାହା ଯୋଉ ଭାବନା ଥିଲା ସେ ଭାବନା ଦୂରେଇ ଗଲା ଆଉ ଡକ୍ଟର ତାକୁ ସୁସ୍ଥ। ଏବେ କେମିତି ଅଛି?
ଏବେ ସୁସ୍ଥ ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ ମା?
ସଂଯୁକ୍ତା ମହାପାତ୍ର।
ସଂଯୁକ୍ତା ମହାପାତ୍ର, କୋଉଠି ଆସିଛନ୍ତି?
ଶ୍ରୀରାମଚନ୍ଦ୍ର ଘର, ପୁରୀରୁ ଆସିଛି।
ଶ୍ରୀରାମଚନ୍ଦ୍ରପୁର, ପୁରୀ। ଆଉ ମା, କଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ଜଗନ୍ନାଥଙ୍କ ତ ବହୁତ କିଛି ଅଛି, କିନ୍ତୁ କ'ଣ କହିବି, ଜଗନ୍ନାଥଙ୍କ ପାଇଁକା ପାଖକୁ ଆସିଥିଲି। ପୁଅର ଦେହ ବହୁତ ଖରାପ, ଠାକୁରଙ୍କ କୃପାରୁ ପୁଅ ଟିକେ ଏବେ ଆସିକି 8 ଦିନ ହେଲାଣି ବହୁତ ଭଲ ଟିକେ ଅଛି, ଆଉ ଟିକେ ଟିକେ ଅଳ୍ପ ଅଛି। ଠାକୁରଙ୍କୁ ଗୁହାରି କରିବାକୁ ଆସିଥିଲି ଯେ କିନ୍ତୁ ମୋ ପୁଅକୁ ଭଲରେ ଭଲ କରିଦିଅନ୍ତୁ, କେମିତି ସୁରୁଖୁରୁରେ ଭଲ ହେଇଯାଉ।
ଠାକୁର କେବେ ଆପଣଙ୍କର କିଛି ଡାକ ଶୁଣିଛନ୍ତି?
ବହୁତ ଡାକ। ମୋ ଶ୍ୱଶୁରଙ୍କର ବହୁତ ଦେହ ଖରାପ ହେଇକି ଏବେ 4-6 ମାସ ହେଲାଣି ପଡ଼ିଥିଲେ, ଏବେ ଅପରେସନ ମାନେ ଦେହ ଖରାପ ହେଇକି ଘରେ ଅଛନ୍ତି। ଶ୍ୱଶୁର ଆମ ଜଗନ୍ନାଥଙ୍କ ଭକ୍ତ।
ନାଇଁ, ଭଲ ହେଇଗଲେ, ଯାହା ହଉ ଦେହ ଖରାପ ଥିଲା ଭଲ ହେଲେ।
ଠାକୁର ତ ଆସି ଜଗନ୍ନାଥ ଶ୍ୱଶୁର ତ ଆସିପାରୁନାହାନ୍ତି, କହିଥିଲେ ମୋ ପାଇଁ ଯାଇକି ଟିକେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବୁ। ମୁଁ ସବୁବେଳେ ଆସିକି ଜଗନ୍ନାଥଙ୍କ ପାଖକୁ, ଠାକୁରଙ୍କୁ କେମିତି ଶ୍ୱଶୁରଙ୍କ ଦେହ ଭଲ ରଖନ୍ତୁ, ବହୁତ ଆମ ସଂସାର ସମସ୍ତେ କେମିତି ଭଲ ରୁହନ୍ତୁ, ଠାକୁରଙ୍କୁ ଡାକୁଛି। ଠାକୁର ମଧ୍ୟ ସମସ୍ତଙ୍କର ଦୁଃଖ ଶୁଣିବେ, ସେ ତ ସର୍ବଜନତା ଚକା ଆଖି ସବୁ ଜାଣିପାରୁଛନ୍ତି, ତାଙ୍କୁ କିଛି କହିବାକୁ ପଡ଼ିବନି। ତଥାପି
ଆପଣଙ୍କ ଜୀବନ କାଳ ଭିତରେ କଣ ଅନୁଭବ କରିଛନ୍ତି?
ମୁଁ ବହୁତ କିଛି। ମୋ ସ୍ୱାମୀ ସିରିୟସ୍ ସେଜରେ ପଡ଼ିଥିଲେ, ମାନେ ସେଜରୁ ଉଠି ପାରୁନଥିଲେ। ସମସ୍ତେ କହୁଥିଲେ ଆଉ ମାନେ ଚାଲିପାରିବେନି, ଉଠି ପାରିବେନି। କାରଣ ମୋର ସେଇ ଠାକୁରଙ୍କ ଉପରେ ଗୋଟେ ବିଶ୍ୱାସ ଥିଲା, ନାଇଁ ମୋ ସ୍ୱାମୀ ଦିନେ ଦିନେ ଚାଲିବେ, ବୁଲିବେ, ଇଏ କରିବେ। ଆଜି ଡେଟ୍ରେ ମଧ୍ୟ ମୋ ସ୍ୱାମୀ ଚାଲିକି ଚାକିରି କରୁଛନ୍ତି, ସବୁ କରିକି ମୋ ପୁଅକୁ ଆଜି ଟ୍ରିପଲ୍ IT engineering ପାଠ ପଢ଼େଇକି ମଧ୍ୟ 2 ବର୍ଷ ହେଲାଣି ଚାକିରି କରିଲାଣି ମୋ ପୁଅ ବାଙ୍ଗାଲୋରରେ। ମୋ ସ୍ୱାମୀଙ୍କର ସେଇ ଜଗନ୍ନାଥଙ୍କ କୃପାରୁ ମୋ ସ୍ୱାମୀ ଆଜି ଠିଆ ହେଇଛନ୍ତି ମୋ ସାମ୍ନାରେ ମଧ୍ୟ ଏଠି। ଆଜି ମୁଁ ତାଙ୍କ କୃପାରୁ ମଧ୍ୟ ପାଇଛି। ଆଉ ମୋ ଶ୍ୱଶୁରଙ୍କର ମଧ୍ୟ ଜଗନ୍ନାଥଙ୍କ ପ୍ରତି ଅଗାଢ଼ ବିଶ୍ୱାସ, ତାଙ୍କ ଯୋଗୁଁ ମଧ୍ୟ ତାଙ୍କ ପୁଅ ମଧ୍ୟ ଭଲ ହେଇଛି।
ଦେଖନ୍ତୁ, ଗୋଟେ ଆଜି କଥାଟି ମେଡିକାଲ କେସ୍ରୁ ଆରମ୍ଭ ହେଲା, ଏପର୍ଯ୍ୟନ୍ତ ମେଡିକାଲ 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 ଭିତରେ ଆମେ ଅଛେ। ଆମେ ମେଡିକାଲରୁ ଆଜି ବାହାରି ପାରୁନେ। କ'ଣ ଏ ମହାପ୍ରଭୁ ଅଣସରରେ ଅଛନ୍ତି, ତାଙ୍କର କ୍ୱାରେଣ୍ଟାଇନରେ ଅଛନ୍ତି ମହାପ୍ରଭୁ। ଆଉ ଏଇଟା ମହାପ୍ରଭୁଙ୍କର ଗୋଟେ କ୍ୱାରେଣ୍ଟାଇନ ନୁହଁ ଆଉ କ'ଣ? ମହାପ୍ରଭୁ ଯୋଉଠି ଅଛନ୍ତି କେହି ଯାଇପାରିବେନି, କିଛି ନାହିଁ, ସେ ଏକୁଟିଆ ରହିବେ ଆଉ ତାଙ୍କରି ଅଙ୍ଗ ଲାଗି ସେବକ ସିଏ ସେବା କରିବେ। ତେଣୁ ଆଜିର ଅନୁଭୂତିଟି ମଧ୍ୟ ସନ୍ଧ୍ୟାବେଳେ ବିଳମ୍ବରେ ହେଲା ସମୁଦ୍ର ଆଳତୀ ଯୋଗୁଁ ମଧ୍ୟ, କିନ୍ତୁ ହେଲେ ମଧ୍ୟ ଆମେ ସେଇ ମେଡିକାଲ ଭିତରେ ଅଛେ। ତେବେ ଯାହା ହଉ, ମହାପ୍ରଭୁ ମେଡିକାଲ ଭିତରେ ସମସ୍ତଙ୍କୁ ଭଲରେ ଭଲରେ ଫେରେଇ ଆଣିଛନ୍ତି। ଆଉ ଯାହାକୁ ଡକ୍ଟର ମାନେ କୁହନ୍ତି ବା ଆମେ ଭାବେ ଇଏ ନୁହଁ, କିନ୍ତୁ ସିଏ ଆମରି ସାମ୍ନାରେ ଠିଆ ହେଇକି ସେଇମାନେ ହିଁ ତାଙ୍କର ଅନୁଭୂତି ପ୍ରକାଶ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଜୟ ଜଗନ୍ନାଥ ଟିଭି ସନ୍ଧ୍ୟାବେଳେ ଦେଖେ, ଆଳତୀ ଦେଖେ, ଅନୁଭୂତି ଆପଣ ଏଠି ଯେଉଁ ସମସ୍ତ ଭକ୍ତଙ୍କ ଅନୁଭୂତି ମଧ୍ୟ ଶୁଣେ, ଶ୍ୱଶୁରଙ୍କ ସାଙ୍ଗରେ ଦେଖେ। ଶ୍ୱଶୁର ସବୁବେଳେ କହନ୍ତି ତୁ ଆସି ଦେଖେ, ଆଉ ତୁ କେତେବେଳେ ଯାଉଛୁ ଜଗନ୍ନାଥ ମନ୍ଦିର ପାଖକୁ, ଆଉ ଅନୁଭୂତି କିଛି କହିପାରୁନୁ। ମୁଁ କହିଲି ନାଇଁ, ମୁଁ କେତେବେଳେ ମୋ ଆଗରେ ପଡ଼ୁନି, ମୁଁ ସବୁବେଳେ ଯାଏ ଠାକୁରଙ୍କୁ ଦର୍ଶନ କରେ, କିନ୍ତୁ ମୁଁ ଅନୁଭୂତି କେତେବେଳେ କହିପାରେନି।
ଆଜି ଖୁସି ହେଇଯିବେ। ଆଜି ନନା ଡାକନ୍ତି ଟି?
ନା, ନନା ନନା ଲାଗେ, ନନା ନନା ତ ବସି ଦେଖୁଥିବେ। ନନା ଆଉ ମୋ ଯା ନାନୀ ଦି ଜଣ କି ସବୁବେଳେ ଭକ୍ତ ଜଗନ୍ନାଥଙ୍କ ଟିଭି କି ଆଉ କିଛି ଲଗାନ୍ତିନି, ସେ ଜଗନ୍ନାଥ ଟିଭି ହଉଥିବ ଆଉ ତାଙ୍କର କିଛି ଲାଗେନି।
ଆଉ ନନା କହିଲେ ବୋଲି ଆଜି ଆସି କହୁଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ମା, ମହାପ୍ରଭୁ। ନା କହିବେ ମା?
ସୁନୟନା ନାୟକ।
ସୁନୟନା, ଭଲ ନାଁଟିଏ ସୁନୟ।
ଜଗନ୍ନାଥଙ୍କ କୃପା।
କୋଉଠୁ ଆସିଛନ୍ତି ମା?
ପୁରୀରୁ।
ପୁରୀର କୋଉ ଜାଗା?
ପୁରୀ ଦଇତାପଡ଼ା ସାହି।
ପୁରୀର ପୁଣି ଦଇତାପଡ଼ା ସାହି, ଆଲୋ ବାପା। ଆଚ୍ଛା, ଆଉ ମା କଣ ଅନୁଭୂତି ଅଛି କୁହନ୍ତୁ?
ମୋର ଆଜ୍ଞା ମାନେ ବହୁତ ସିଭିୟର ଥରେ ଦେହ ଖରାପ ହେଇଗଲା, ମାନେ ସେ ଏମିତି ଟାଇପ୍ର ଖରାପ ହେଲା ଯେ ବ୍ଲଡ଼ ଗ୍ରୁପ୍ ମାନେ ମୋର ହିମୋଗ୍ଲୋବିନ୍ 2% ଥିଲା, ଯେଉଁଟାକି ଲୋକ ବଞ୍ଚିବା ମାନେ ଅସମ୍ଭବ। ଏଠି ସୁବିଧା ହେଇପାରିଲାନି, ମୋତେ ମୋ ଭିଣେଇ ଆଉ ମୋ ସ୍ୱାମୀ 2 ଜଣ ନେଇକି ଗଲେ କଟକ। ଡାକ୍ତର ଯେତେବେଳେ ଦେଖିଲେ କହିଲେ ଇଏ କ'ଣ ଡେଡ୍ ବଡିଟାକୁ ନେଇକି ଆସିଛ, ମାନେ ଆଙ୍କ ଭିତରେ ଜୀବନ ନାହିଁ, 2% ତ କେହି ବଞ୍ଚନ୍ତିନି, ଇଏ କଟକରୁ ପୁରୀ ଆସିଲେ, ପୁରୀରୁ କଟକ କେମିତି ଆସିଲେ? କେମିତି ମାନେ କହି ହେଉନି ସାର୍, ମାନେ ଆଖିରେ ଲୁହ ଚାଲି ଆସୁଛି। ସେ ଜଗନ୍ନାଥଙ୍କ କୃପାରୁ କେମିତି ମୁଁ ବଞ୍ଚିଲି। ପାଖରେ ଟଙ୍କାଟା ବି ନଥିଲା, କେଉଁଠୁ ପଇସା ଆସିଲା, କେମିତି ଯୋଗାଡ଼ ହେଲା, କେମିତି କ'ଣ ହେଲା, ମାନେ ସବୁ ସେଇ ଜଗନ୍ନାଥଙ୍କ କୃପା। ଆଜି ଯଦି ମୋ ପରିବାର ଭଲରେ ଥାଏ ତାଙ୍କ କୃପା।
ଇଏ ମହାପ୍ରଭୁ ଆଜି କ'ଣ ଖାଲି ମେଡିକାଲ ମେଡିକାଲ, ଏପର୍ଯ୍ୟନ୍ତ ବି ମେଡିକାଲ ବାହାରି ପାରୁନି, କ'ଣ ଘଟଣା କ'ଣ? ଯାହା ହଉ, ସେ ଯାହା ରୋଗ ଦଉଛନ୍ତି ଦିଅନ୍ତୁ, କିନ୍ତୁ ଭଲ କର। ପଇସା ଗୁଡ଼ା ପାଖରେ ସିନା ନଥିଲା, ଯୁଆଡ଼େ ଆସିଲା ସେମାନଙ୍କୁ ପୁଣି ସୁଝିବାକୁ ପଡ଼ିବନି କି? ଜାଣିପାରୁନାହାନ୍ତି ବୋଧେ, ଆଉ ତାଙ୍କର ସିନା ଜଣା ପଡ଼ୁନି, ଆଉ ତଥାପି ମହାପ୍ରଭୁ କୁଆଡୁ ନାହିଁ କୁଆଡୁ ତାର ବ୍ୟବସ୍ଥା।
ଆଜ୍ଞା, ମୋ ଶାଶୁଘର ଲୋକ ବହୁତ ମୋତେ ସପୋର୍ଟିଂ କରିଛନ୍ତି। ମୁଁ ଭାଗ୍ୟବାନ ଯେ ତାଙ୍କ ଭଳିଆ ଶାଶୁଘରଟେ ପାଇଛି। ମୋର ବାପା ନାହାନ୍ତି। ଆମେ ଦି ଭଉଣୀ, ଭାଇ ନାହିଁ। ପୁରୀ ସହରରେ ଜଗନ୍ନାଥ ମହାପ୍ରଭୁ ମୋ ପାଇଁ ମୋ ବାପା, ମା, ଭାଇ, ଭଉଣୀ ସବୁ କିଛି ମୋର। ସେ ପାଦେ ପାଦେ ଚାଲିଲେ ବି ତାଙ୍କରି ଅନୁଭୂତି। ମୁଁ ଆଜି ଯାହା ନିଶ୍ୱାସ ନେଉଛି ତାଙ୍କ ପାଇଁ ନେଉଛି ସବୁବେଳେ।
ହଁ, ଯୋଉଠି ଆପଣ କହିଲେ 2 ହେଉଛି ହିମୋଗ୍ଲୋବିନ୍, ଆଉ 2ରେ ପ୍ରକୃତ ସେ ଲୋକ କ'ଣ ରହିବ? କିନ୍ତୁ ମହାପ୍ରଭୁଙ୍କର ଇଏ ହେଉଛି ଅଲୌକିକ ଶକ୍ତି ଆଉ ଅପାର କରୁଣା। ଆପଣମାନେ ଦେଖୁଛନ୍ତି, ଯାହା କେବେ ଆପଣ ଭାବିପାରିବେନି। ମହାପ୍ରଭୁଙ୍କର ଭରସା ରଖନ୍ତୁ, ସେ ଦୁବକୁ ଦାରୁ କରିପାରନ୍ତି, ସମୁଦ୍ରକୁ ଶୋଷି ଦେଇପାରନ୍ତି, ଭକ୍ତ ମାଧ୍ୟମରେ ଶୁଖେଇ ଦେଇପାରନ୍ତି, କିଛି ବଡ଼ କଥା ନୁହେଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେଇଟା ମୋର ମାନେ ମୋ ଜୀବନ କହିଲେ ଚଳେ। ସବୁଦିନ ସେଇଟା ନ ଦେଖିଲେ କାନ ପବିତ୍ର ହୁଏନି କି ଆଖି ପବିତ୍ର ହୁଏନି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଗୋଟେ ବାର୍ତ୍ତା ଦେବି ଆଜ୍ଞା, ସବୁ ବିଶ୍ୱାସ ଚାଲି ସବୁ ବନ୍ଧୁ କଟିଯାଉ, କିନ୍ତୁ ଜଗନ୍ନାଥ ବନ୍ଧୁ ରହୁ। ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଅତୁଟ ବିଶ୍ୱାସ। ଯୋଉ ବିଶ୍ୱାସଟା କି ସେ ବାରମ୍ବାର ଛଡ଼େଇବାକୁ ଚେଷ୍ଟା କରିବେ, କିନ୍ତୁ ଧରି ପାରିଲେ ଧରିବେ।
ସବୁ ବନ୍ଧୁ ପଛେ କଟି ନେଉ ମୋର, ତା ସାଙ୍ଗେ ଥାଉ ମୋ ଭାବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ ମା?
ମୋ ନାଁ ମଧୁମିତା ମେହେନା, ମୁଁ ଭୁବନେଶ୍ୱରରୁ ଆସିଛି।
ମଧୁମିତା ମେହେନା, ଗୋଟେ ବଢିଆ ଟାଇଟେଲଟେ ଆଜି। ମେହେନା, ଇଏ ମେହେନା ତାମଜାନରେ ଗଜପତି ମହାରାଜା ଆସନ୍ତି ଛେରା ପହଁରା କରିବା ପାଇଁ। ଆମେ ଦେଖିଛୁ ଯୋଉ ତାମଜାନରେ ବସନ୍ତି। ଆଉ ଭଲ। ଆଚ୍ଛା ହଉ ମା, ଭୁବନେଶ୍ୱରରୁ କୋଉ ଜାଗା?
ଲକ୍ଷ୍ମୀ ବିହାର ଫେଜ୍ 1ରୁ ଆସିଛୁ।
ଲକ୍ଷ୍ମୀ ବିହାର। ଆଚ୍ଛା, କ'ଣ ଅନୁଭୂତି ଅଛି?
ସାର୍, ମୋର 2015ରେ ୟୁଟ୍ରେସ୍ ଅପରେସନ୍ ହେଇଥିଲା, ଠିକ୍ ଥିଲା। ତାପରେ 2020 ପାଖାପାଖି ମୋ ପେଟ ପୁଣି କାଟିଲା। ତାପରେ ମୁଁ ପୁଣି ଡକ୍ଟର ପାଖକୁ ଗଲି ଦେଖେଇବା ପାଇଁ। ସିଏ କହିଲେ ଯେ ମା, ଆପଣଙ୍କର ରହିଯାଇଛି ଓଭାରିର କିଛି ପାର୍ଟ ଆପଣଙ୍କର ରହିଯାଇଛି ପେଟରେ, ସେଥିପାଇଁ ପେଟ କାଟୁଛି, ଆପଣଙ୍କର ଏଇଟା ବାୟୋପ୍ସି ପାଇଁ ଯିବ। ତାପରେ ବହୁତ ଦୁଃଖ, ମାନେ ପରିବାରରେ ପୁରା ସମସ୍ତଙ୍କର ମନ ଦୁଃଖ। ବାୟୋପ୍ସି ପାଇଁ ଗଲା। ତାପରେ ୟା ଭିତରେ ମୋ ପ୍ରଭୁଙ୍କ ପାଖରେ ସବୁବେଳେ ମାନେ ବିନମ୍ର ପ୍ରାର୍ଥନା ଯେ ପ୍ରଭୁ, ମୋର ତ କିଛି ଦୋଷ ନାହିଁ, ତାହେଲେ ଆପଣ ମୋତେ ଟିକେ ରକ୍ଷା କରନ୍ତୁ ପ୍ରଭୁ। ଆଉ ମୋର ଛୁଆ ଦୁଇଟା, ସେ ମଣିଷ ହେଇନାହାନ୍ତି, ତେଣୁକରି ପ୍ରଭୁ ମୋ ଦେହ ଟିକେ ଭଲ କରିଦିଅନ୍ତୁ ପ୍ରଭୁ, କିଛି ରିପୋର୍ଟ ନ ବାହାରୁ। କିନ୍ତୁ ବ୍ଲଡ଼ ଟେଷ୍ଟ କଲାବେଳକୁ ସେ ବାହାରିଲା ମୋର CA 125 ଗୋଟେ ବ୍ଲଡ଼ର ଗୋଟେ ଅଛି, ସେଟା 650 ବାହାରିଲା, ଯେଉଁଟାକି ୱିଦିନ୍ 80 ରହିବା କଥା। ତାପରେ ମୁଁ ସେ ରିପୋର୍ଟ ଦେଖିକି ଗଲି ଡକ୍ଟରଙ୍କ ପାଖକୁ। ଡକ୍ଟର କହିଲେ ଯେ ନାଇଁ, ଆପଣଙ୍କର ଷ୍ଟେଜ୍ 3 କ୍ୟାନ୍ସର, ଆଉ ଆପଣଙ୍କୁ କେମୋ ଦେବାକୁ ପଡ଼ିବ ଆଉ ସ୍ପଟ୍ସରେ ଦେବାକୁ ପଡ଼ିବ। ତାପରେ ଭାବନ୍ତୁ ଆଜ୍ଞା, ଆମ ପରିବାରଟା ପୁରା ମାନେ ଯେମିତି ଆମ ଘରଟା ଯେମିତି ଗୋଟେ ମଶାଣି ଭଳିଆ ହେଇଗଲା। ଏତେ ଦୁଃଖ ଭିତରେ ମୁଁ ସେ ପ୍ରଭୁଙ୍କୁ ଡାକି ଡାକି ମୁଁ ପୁଣି ଗଲି ଆଉ ଥରେ ଡକ୍ଟର ଚୈତନ୍ୟ ମାଝୀ ଅଛନ୍ତି କଟକରେ, ତାଙ୍କ ପାଖକୁ ଗଲି। ସିଏ କହିଲେ ମା, ସବୁ ସିଟି ସ୍କାନ୍ ରିପୋର୍ଟ ଛାଡ଼, ଆଉ ଆପଣ ପୁଣି ଥରେ ଆମେ ବ୍ଲଡ଼ ଟେଷ୍ଟ କରିବା, ରିପୋର୍ଟ ପଠେଇବା ବମ୍ବେ। ତାପରେ ବମ୍ବେ ରିପୋର୍ଟ ପଠା, ବ୍ଲଡ଼ ଟେଷ୍ଟ ସାମ୍ପୁଲ ପଠା ହେଲା। ପ୍ରଭୁଙ୍କର ଏତେ ଦୟା ଆଜ୍ଞା, ମୋର ବ୍ଲଡ଼ ଟେଷ୍ଟ ପୁରା ନେଗେଟିଭ ଆସିଲା, ମାନେ କ୍ୟାନ୍ସର ହିଁ ନାହିଁ। ଯୋଉଠି ମୋର କୁହାହେଇଥିଲା ଯେ 35 CA 125 ରହିବା କଥା 35 ଭିତରେ ମଣିଷର, ମୋର ଥିଲା 650। ଜଗନ୍ନାଥଙ୍କର ଏତେ କରୁଣା ହେଲା ଯେ ସେଇଟା ନେଗେଟିଭ ହିଁ ରିପୋର୍ଟ ବାହାରିଲା। ଆଉ ତାପରେ ମୁଁ ଅପରେସନ୍ ହେଲା, ଓଭାରି ଯାହା ଥିଲା ରିମେନିଂ ପାର୍ଟ ଅପରେସନ୍ ହେଲା। ତାପରେ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ। ଏଇଟା କେବଳ ଆଉ କେବଳ ମୋର ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଉ ମୋର ମା ଆରାଧ୍ୟା ସନ୍ତୋଷୀ ମାଙ୍କ ପାଇଁ ଏଇଟା ହେଇଛି।
ମୋର ମା ଆରାଧ୍ୟ ସନ୍ତୋଷୀ ମାଙ୍କ ଯୋଗୁଁ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯୋଗୁଁ। ଯାହା ହଉ, ଏପର୍ଯ୍ୟନ୍ତ ଆମେ ସେଇ ମେଡିକାଲ ମେଡିକାଲ ମେଡିକାଲରୁ ହିଁ ଆଜି ଯାହା ହଉ ସମସ୍ତେ ଭଲ ହେଇକି ଆସୁଛନ୍ତି ଆଉ ମହାପ୍ରଭୁ ବି ସୁସ୍ଥ ହେଇ ଆସିଲେଣି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା, ମୋର ଗୋଟେ ବାର୍ତ୍ତା ହେଉଛି, ଆପଣ ଜୀବ ହେଲେ, ମାନେ ସିଏ ଜୀବ ହେଲେ ଆପଣ ତାର ଜୀବନ, ଆଉ ଆପଣଙ୍କ ଆଖିରୁ ଲୁହ ଦେଖିଲେ ତା ଛାତିରୁ ରକ୍ତ ବୋହିବ। ଆଜ୍ଞା, ଆପଣ ହିଁ, ଆପଣ ତାଙ୍କୁ ଡାକନ୍ତୁ, ଆପଣ ତାଙ୍କୁ ଖୋଜନ୍ତୁ ନା, ସିଏ ଆପଣଙ୍କୁ ଖୋଜି ଖୋଜି ଆପଣଙ୍କ ପାଖରେ ହିଁ ପହଞ୍ଚିବ। ମୋ କାଳିଆ ଠାକୁର ଏତେ ଜୀବନ୍ତ, ସିଏ ଜୀବନ୍ତ, ସିଏ ହିଁ ଶୁଣୁଛି। ଆପଣ ଯାହା କହୁଛନ୍ତି ଘରେ ବସିକି କୁହନ୍ତୁ ପଛିକା, ସିଏ ହିଁ କାନ ଡେରି ଶୁଣୁଛି।
ଘରେ ବସି କୁହନ୍ତୁ ପଛେ, ସେ କାନ ଡେରି ଶୁଣୁଛି। ଭଲ କଥାଟିଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ ମୋର କେବଳ ଜୟ ଜଗନ୍ନାଥ ହିଁ ଚ୍ୟାନେଲ ଲାଗିଥିବ ଘରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମର ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ କାର୍ଯ୍ୟକ୍ରମ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଏବଂ ମହାପ୍ରଭୁଙ୍କ ନାମ ନିଅନ୍ତୁ। କାରଣ କେଡ଼େ କେଡ଼େ ଡାକ୍ତରଖାନାର ବିପତ୍ତିରୁ ସମସ୍ତେ ଆଜି ଉଦ୍ଧାର ହେଇକିରି ଆସିଛନ୍ତି, ଆଉ ସମସ୍ତେ ସେଇ ଅନୁଭୂତି ଆଜି ଡାକ୍ତରଖାନା ଡାକ୍ତରଖାନା ଡାକ୍ତରଖାନାରେ ହିଁ ଆଜି ଅନୁଭୂତି ଆମର ପରିସମାପ୍ତି ହେଇଗଲା। ତେବେ ଯାହା ହଉ, ମହାପ୍ରଭୁ ନିଶ୍ଚିତ ଭାବରେ ଚାହିଁଛନ୍ତି, ତାଙ୍କ ନାମ ନିଅନ୍ତୁ ଆଉ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ଏହି ସିଂହ ଦ୍ୱାରରେ ଏକ ସ୍ୱରରେ ଆନନ୍ଦ ମନରେ ହର୍ଷୋତ୍ଫୁଲ୍ଲ ଚିତ୍ତରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।